ଝୁଲନ୍ତା ଅବସ୍ଥାରେ ମିଳିଲା କନଷ୍ଟେବଲଙ୍କ ମୃତଦେହ। ଘଟଣା ଘଟିଛି ରାଉରକେଲା ସହରରେ। ଉଦିତନଗର ଥାନା ଅନ୍ତର୍ଗତ ବାସନ୍ତୀ କଲୋନୀରେ ଘର ଭିତରୁ ଜଣେ ଜିଆରପି କନଷ୍ଟେବଲଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏସ୍କେ ହୁସେନ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଉଦିତନଗର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣେ ପୋଲିସ କର୍ମଚାରୀ ଏଭଳି ଚରମ ନିଷ୍ପତ୍ତି ନେଲେ, ତାର କାରଣ କିନ୍ତୁ ଜଣାପଡ଼ିନି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, କିଭଳି ଅବସ୍ଥାରେ କନଷ୍ଟେବଲଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ପ୍ରାଥମିକ ଭାବେ କଣ କୁହାଯାଉଛି? କାହିଁକି ଏଭଳି ଚରମ ନିଷ୍ପତ୍ତି ସେ ନେଲେ? ପରିବାରର ପ୍ରତିକ୍ରିୟା ବି ଆସିପାରୁଛି କି?
ଦେଖନ୍ତୁ ପୂଜା, ନିଶ୍ଚିତ ରୂପରେ ଏକ ହୃଦୟ ବିଦାରକ ଘଟଣା ଏବଂ ଜଣେ ପୋଲିସ କର୍ମଚାରୀ ଯିଏକି ନିଜେ ସୁଇସାଇଡ କରିଛନ୍ତି, ନିଜେ ଆତ୍ମହତ୍ୟା କରିଛନ୍ତି, ଯୋଉ ଘଟଣାକୁ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି ବା ପରିବାର ପାଖରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସେମାନେ କିଛି ବି କହିବା ପାଇଁ ମନା କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ଜଣେ ପୋଲିସ କର୍ମଚାରୀ କାହିଁକି ନିଜ ଘର ଭିତରେ ସୁଇସାଇଡ କରୁଛନ୍ତି। ସେ ଫ୍ୟାନରେ ଝୁଲି ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ସୁଇସାଇଡ ଅବସ୍ଥାରେ ମିଳିଛି ତାଙ୍କ ମୃତଦେହ। ଏବଂ ପୋଲିସ ପକ୍ଷରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ପୋଲିସ କହିଛି ପ୍ରଥମେ ତଦନ୍ତ କରାଯିବ ଯେ ତାଙ୍କୁ କିଏ ମାରିଦେଇ ନାହିଁ ତ, କି ସେ ନିଜେ ଝୁଲି ପଡିଛନ୍ତି। ଯଦି ସେ ନିଜେ ଆତ୍ମହତ୍ୟା କରିଛନ୍ତି, ୟା ପଛରେ କାରଣ କଣ ରହିଛି? ହୁସେନ ଜଣେ ଯୋଉ କୁହାଯାଏ ଉଚ୍ଚ ମାନସିକତା ଥିଲା, ତାଙ୍କ ଏମିତି କମ ବା ମାନସିକତା ଏତେ ଦୃଢ ଥିଲା, ସୁଦୃଢ ଥିଲା ମାନସିକତା, ସେ କାହିଁକି ଏଭଳି ଚରମ ପଦକ୍ଷେପ ନେଇଛନ୍ତି? ଏ ତମାମ ବିଷୟକୁ ନେଇକି ଉଦିତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିସାରିଛି ପୂଜା। କିନ୍ତୁ ପରିବାର ଲୋକେ ମଧ୍ୟ ଏହାକୁ ହଜମ କରିପାରୁନାହାନ୍ତି ବା ପରିବାର ଲୋକେ ମଧ୍ୟ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଯାହା ସୂଚନା ଦେଉଥିଲେ। ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି ଯେ ଜଣେ ପୋଲିସ କନଷ୍ଟେବଲ କେମିତି ଏବଂ କୋଉ ପରିସ୍ଥିତିରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ।